ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ମଧ୍ୟ ଭଲ ଅଛୁ। ତ ଫାଇନାଲି ଆଜି ମାତା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁଣି। ତ ଆମେ ତ ଚାଲିକି ଯାଇପାରିବୁନି, ସେଥିପାଇଁ ଫାଷ୍ଟ ଆମେ ଚପରରେ ଟ୍ରାଏ କରିଥିଲୁ ଯିବା ପାଇଁ, କିନ୍ତୁ ଆମକୁ ଅନଫର୍ଚୁନେଟଲି ଟିକେଟ୍ ମିଳିପାରିଲାନି। ତ ସେଥିପାଇଁ ଆମେ ଆଜି ପାଲିକିରେ ହିଁ ଯିବୁ। ତ ସେଥିପାଇଁ ଆମେ ଯାଉଛୁ, ଏବେ ଏଇଠି ଟିକେଟ୍ କାଟିବୁ। ତ ପାଲିକିରେ ଯିବା ପାଇଁ 100 କେଜି ଭିତରେ ଥିବା ଲୋକଙ୍କ ପାଇଁ 3100 ଟଙ୍କା ପଡ଼େ ତଳୁ ପୁରା ମାତାଙ୍କ ଦରବାର ପାଖକୁ ଯିବା ପାଇଁ। କିନ୍ତୁ ଆମେ ଭାବିଛୁ ଯେ ଆମେ ବ୍ୟାଟେରୀ କାର୍ ପର୍ଯ୍ୟନ୍ତ ଯିବୁ, ଯେଉଁଟାକି ଅର୍ଦ୍ଧକୁମାରୀରୁ ଯାଉଛି। ତ ସେଥିପାଇଁ ଆମେ 1800 ଟଙ୍କା ଲେଖାଏଁ ଦେଇଛୁ। ତ ଆମେ ଏବେ ପହଞ୍ଚି ଗଲୁଣି ବାଣଗଙ୍ଗା ଚେକପୋଷ୍ଟ ପାଖରେ। ତ ଏଇଠୁ ହିଁ ଆମର ଯାତ୍ରା ଆରମ୍ଭ ହେବ। ସେଥିପାଇଁ ଆମକୁ ପୂର୍ବରୁ ଟୋକନ୍ କାଟିବାକୁ ପଡ଼ିଛି, ଯେଉଁଟାକି ନିଃଶୁଳ୍କ ରହିଛି, ସେଥିପାଇଁ ଆମକୁ ପଇସା ଦେବାକୁ ପଡ଼ିନାହିଁ। ତ ଏଇ ବାଣଗଙ୍ଗାରୁ ହିଁ ଆମର ଯାତ୍ରା ଆଜି ଆରମ୍ଭ ହେବ। ଜୟ ମାତା ଦି। ଚାଲ, ଆମେ ତ ଏଇନାଠୁ ଥକିଗଲେଣି, ଆହୁରି ବହୁତ ବାଟ ଅଛି। ସେ ସିଡ଼ିରେ ଚଢ଼ିଲେ ନା, ସେଇଥିପାଇଁ ମୋ ପା ଧଇଁ ସଇଁ ଲାଗିଗଲା।
ଏପଟେ।
ଏଇ ବାଣଗଙ୍ଗା ଚେକପୋଷ୍ଟରୁ ହିଁ ସମସ୍ତଙ୍କ ପର୍ସ ଫର୍ସ ଯାହା କିଛି ଆମେ ନେଇକି ଯାଇଥାଉ, ସେ ସବୁକୁ ଏଇଠି ସ୍କାନ୍ କରାଯାଇଥାଏ। ତ ଏଇଠି ଚାରିଜଣ ଲୋକ ଆମମାନଙ୍କୁ ପାଲିକିରେ ବସେଇକି ନେବେ ପାଖାପାଖି 7 କିଲୋମିଟର, ଯେଉଁଟାକି ରହିଛି ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଆମକୁ ନେଇକି ଯିବେ। ତ ଅର୍ଦ୍ଧକୁମାରୀରୁ ଆମେ ବ୍ୟାଟେରୀ କାର୍ ବୁକ୍ କରିକି ଯିବୁ। ତ ଆଗକୁ ମୁଁ ଯାହା କିଛି ଭିଡ଼ିଓ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ତାହେଲେ ଯିବା। ପ୍ରଥମ ଥର ପାଇଁ ମୁଁ ପାଲିକିରେ ବସିଛି, ତେଣୁ ଭୟ ମଧ୍ୟ ଲାଗୁଛି। କିନ୍ତୁ ମାତାରାନୀଙ୍କୁ ଦର୍ଶନ କରିବାର ଯେଉଁ ଇଚ୍ଛାଟା ଅଛି, ତା ପାଖରେ ଭୟ କିଛି ନୁହଁ। ତ ଚାଲନ୍ତୁ ପୁଣି ମୁଁ ଆରମ୍ଭ କରିବା ଆମର ଯାତ୍ରା। ତ ଏଇଠି ଦେଖିପାରୁଥିବେ, ଦି ସାଇଡ଼୍ରେ ରାସ୍ତାର ଦି କଡ଼ରେ କେତେ ସବୁ ଦୋକାନ ରହିଛି। ବିଭିନ୍ନ ପ୍ରକାର ଦୋକାନ ରହିଛି, ଯେମିତିକି ଭୋଗ ସେଠି ମିଳୁଛି, ତା ସହିତ ବାଡ଼ି ଫାଡ଼ି ସବୁ ରଖିଛନ୍ତି। ତାପରେ ଏଇଠି ଦେଖିପାରୁଥିବେ ଖଚର ଗୋଟେ ଯାଉଛି ଏଠି, ଘୋଡ଼ା ଖଚର ବହୁତ ସବାରିରେ ମଧ୍ୟ ଯାଉଛନ୍ତି ଲୋକମାନେ, ବହୁତ ଲୋକ ଚାଲିକି ମଧ୍ୟ ଯାଉଛନ୍ତି। ତ ଆପଣମାନଙ୍କୁ ଦେଖେଇଥିଲି ମୁଁ, ଆହୁରି ଆଗକୁ ମଧ୍ୟ ରହିଛି ସବୁ ଦୋକାନ। ତ ଜଳଖିଆ ଦୋକାନ ମଧ୍ୟ ମୁଁ ଭାବୁଛି ଥିବ, ମୁଁ ଶୁଣିଥିଲି ଆଗକୁ ରହିଛି ବୋଲି। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ନଜାରା, କେତେ ଲୋକ ଘୋଡ଼ାରେ ଯାଉଛନ୍ତି, କେତେ ଚାଲିକି ଯାଉଛନ୍ତି, କେତେ ଖଚରରେ ଯାଉଛନ୍ତି।
इधर हो जाओ, हिल के इधर हो जाओ।
ଜୟ ମାତା ଦି।
कमर पीछे रखना, कमर साफ रखना पीछे।
ଏଠି ଦେଖନ୍ତୁ ରାସ୍ତା କଡ଼ର ଦୃଶ୍ୟ।
पड़ेगा आपको हैंडल पकड़ना पड़ेगा।
କିନ୍ତୁ ଯେହେତୁ ସେ ଆମକୁ ମୋତେ ଯିଏ ନେଇକି ଯାଉଛନ୍ତି ଯେଉଁ ପାଲିକିରେ, ତାଙ୍କର ଟିକେ ବାଲାନ୍ସ ବିଗିଡ଼ି ଯାଉଛି, ତେଣୁ ସେ କହୁଛନ୍ତି ଯେ ଆଉ ଆପଣ ଏତେ ଭିଡ଼ିଓ କରନ୍ତୁନି, ଯେଉଁଠି ରଖିବେ ସେଇଠି କରିବେ। ତ ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି।
और इस बाजू पर।
यहाँ दर्शन नहीं करना है? तो प्रथम दर्शन लिखा है ना।
हाँ जी बोलो, दिखा सबको। वापसी में होता है।
ଆମକୁ ଯେଉଁମାନେ ପାଲିକିରେ ନେଇକି ଯାଉଛନ୍ତି, ସେମାନେ ଟିକେ ଥକି ଯାଇଛନ୍ତି, ତ ଟିକେ ଏଠି ଆମକୁ ରଖିକି ରେଷ୍ଟ ନେଉଛନ୍ତି। ଏଠି ଦେଖନ୍ତୁ, ସେ ଉପର ପର୍ଯ୍ୟନ୍ତ ଯିବାକୁ ଅଛି ଆମର। ତାପରେ ସେ ପାହାଡ଼ ସେ ପାଖରେ ମାଆଙ୍କ ଦରବାର ଅଛି, ତ ଯିବା ସେଠିକୁ। ତ ଅର୍ଦ୍ଧକୁମାରୀ ପାଖରେ ଆମେ ପହଞ୍ଚିଗଲୁଣି। ଏଇଠୁ ହିଁ ଆମେ ବ୍ୟାଟେରୀ କାରରେ ଯିବୁ। ତ ବ୍ୟାଟେରୀ କାରର ମୂଲ୍ୟ ରହିଛି 355 ଟଙ୍କା।
ରାସ୍ତାରେ ଆସୁ ଆସୁ ଓଡ଼ିଆଙ୍କ ସହିତ ଭେଟ ହେଇଗଲା। ଜୟ ମାତା ଦି। ଆସ ଆସ।
ଯାହା ହଉ, ଓଡ଼ିଶା ଠାରୁ ବହୁତ ଦୂରରେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ପାଖରେ ଓଡ଼ିଆ ଲୋକଙ୍କ ସହିତ ଦେଖା ହେଇଗଲା। ତାଙ୍କ ଘର କଟକରେ। ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ଦେଖା ହେଇକି। ତ ଏଇଠୁ ହିଁ ଆମେ ବ୍ୟାଟେରୀ କାରରେ ଯିବୁ। ନନା ଆଉ ମୋ ମିଷ୍ଟର ଅପେକ୍ଷା କରିଛନ୍ତି ଟିକେଟ୍ ପାଇଁ।
ଏଠି କେତିକି ଲୋକ!
ମାଆଙ୍କ ଭବନ ପାଖାପାଖି ଆମେ ପହଞ୍ଚି ଗଲୁଣି, ଯେଉଁଠିକି ଗାଡ଼ି ଆମକୁ ଛାଡ଼ିଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଆଙ୍କ ଭବନ। ତ ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ, ମୋ ପଛ ପାଖରେ ଆପଣମାନେ ଦେଖିପାରୁଥିବେ।
ଏଠି ଲାଇନରେ ଠିଆ ହୁଅ, ଯାଅ। ସହିତ ମୁଁ ଯାଉଛି।
ଏଇଠୁ ଆଉ ଥରେ ମୁଁ ଆପଣମାନଙ୍କୁ ମାତା ରାନୀଙ୍କର ଭବନର ଦୃଶ୍ୟ ଦେଖାଉଛି। ଖରା ପଡ଼ୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ କଥିତ ଅଛି ଯେ ମାତା ରାନୀଙ୍କୁ ଦର୍ଶନ କଲା ପରେ ବାବା ଭୈରବନାଥଙ୍କୁ ମଧ୍ୟ ଦର୍ଶନ କରିବା ଉଚିତ, ତାହେଲେ ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହୋଇଥାଏ। ତ ମାଆଙ୍କୁ ଦର୍ଶନ କଲା ପରେ ଆମେ ମଧ୍ୟ ଭୈରବନାଥଙ୍କୁ ଦର୍ଶନ କରିବାକୁ ଯିବୁ। ରୋପ୍ ୱେରେ ଯିବାକୁ ପଡ଼ିବ। ତ ସେଠି 100 ଟଙ୍କା ରହିଛି ତାଙ୍କର ଚାର୍ଜ ରହିଛି ଯିବା ଆସିବା ପାଇଁ। 5 ମିନିଟ୍ର ରାସ୍ତା ରହିଥାଏ। ତ ଏଇଠି ଆମେ ଦର୍ଶନ କଲା ପରେ ଅପେକ୍ଷା କରିଛୁ ବ୍ୟାଟେରୀ କାରରେ ଯିବା ପାଇଁ। ତ ଏଠି ରିଟର୍ଣ୍ଣ କରିବା ପାଇଁ 236 ଟଙ୍କା ପଡ଼ୁଛି ପର୍ ଟିକେଟ୍। ତ ୱେଟ୍ କରିଛୁ ଫେରିବା ପାଇଁ। ତ ଏଠି ଦେଖିପାରୁଥିବେ, ରୋପ୍ ୱେରେ ଏଇଠୁ ସମସ୍ତେ ଯିବା ଆସିବା କରୁଛନ୍ତି ଭୈରବନାଥଙ୍କ ପାଖକୁ। ଯେହେତୁ ମୁଁ ଫାଷ୍ଟ ଲକ୍ ରୁମ୍ରେ ମୋର ମୋବାଇଲ ରଖିଦେଇକି ଯାଇଥିଲି, ତ ମୁଁ ବହୁତ କିଛି ଭିଡ଼ିଓ କରିପାରିଲି ନାହିଁ, ତ ସେଥିପାଇଁ ମୁଁ କିଛି ସେୟାର କରିପାରିନି।
ବ୍ୟାଟେରୀ କାର ପାଇଁ ଅପେକ୍ଷା କରୁଛୁ, ପୁରା କମ୍ପି ଗଲୁଣି ଥଣ୍ଡାରେ। ଏଠି ନାନୀ ଆଉ ମୁଁ ଠିଆ ହେଇଛୁ। କାଇଁ ତମେ ଦେଖାଯାଉନ ନାନୀ? କେମିତି ଥଣ୍ଡା ଲାଗୁଛି କହୁନ? ବହୁତ ଥଣ୍ଡା, ବହୁତ ଥଣ୍ଡା, ଅବସ୍ଥା ଖରାପ ହେଲାଣି। आप कहाँ से हो?
कलकत्ता से।
कलकत्ता से। अच्छा।
आप लोग?
उड़ीसा से। उड़ीसा कटक।
हाँ, हाँ, जाता है तो महीने में भुवनेश्वर जाता है, प्रोजेक्ट चल रहा है।
जानते हो? कटक जाते हैं? कहाँ पर?
एयरपोर्ट के सामने।
अच्छा, वो भुवनेश्वर में।
हाँ। हाँ?
मेरा एक यूट्यूब चैनल है।
ओ अच्छा, क्या नाम है आपका?
Odia vlogs by Geeta. आप सब कब निकले?
আমরা 22 তারিখে বেরিয়েছি, 22শে অক্টোবর।
अच्छा।
প্রথমে Kolkata to Delhi, Delhi to Srinagar.
Srinagar.
হ্যাঁ, फ्लाइट में।
वहाँ अलाउड है?
হ্যাঁ, সব অ্যালাউড আছে। দুদিন হাউস বোট, দুদিন।
और आपका कितने दिन का पैकेज था?
मेरा 10 दिन का।
10 दिन का, अच्छा।
सोनमार्ग, गुलमार्ग, फिर पहलगाम से काल आया इधर।
अच्छा।
काल इधर आया, अभी माता जी का दर्शन हो गया। आज रात रोकेंगे, कल सुबह फ्लाइट है।
ବ୍ୟାଟେରୀ କାରକୁ ଅପେକ୍ଷା କରି କରି ରାତି ହେଇଗଲା। ତ ଏଠି ମା ରାତିରେ ମାଆଙ୍କ ଦରବାରର ନଜାରା ଦେଖନ୍ତୁ।
ଥଣ୍ଡା ବହୁତ ବଢ଼ିଯାଇଛି, ବୋଧେ 4-5 ଡିଗ୍ରୀ ଅଛି କି କ'ଣ, ପୁରା କୋଲାପ୍ସ କରିଗଲା ଭଳିଆ ଲାଗୁଛି। ଚାଲ, କେତେ ଥଣ୍ଡା ଲାଗୁଛି କୁହ, କେତେ ଶୀତ ଲାଗୁଛି କୁହ।
बहुत ठंडा लग रही है।
ଆଉ ଏମିତି ହିନ୍ଦୀ କୁହନି।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ମାତା ଦି।